ମତେ ଲାଗିଲା ତମେ ନାରୀକୁ ସମ୍ମାନ ଦେଇ ଜାଣ, ନାରୀର ମର୍ଯ୍ୟାଦା ମାନେ ଜାଣ, କିନ୍ତୁ ମୁଁ ଭୁଲ ଥିଲି। କ'ଣ କହିଲ ତମେ? ବାହାଘର, ସିନ୍ଦୁରର ମହତ୍ତ୍ୱ, ପବିତ୍ରତା ଏସବୁ ତମେ ମୋ ଠାରୁ ଅଧିକ ଜାଣିଛ? ସତରେ? ଯାହାର ନିଜର ବାହାଘର ଗୋଟେ ଜଷ୍ଟ ଟେକେନ୍ ଫର୍ ଗ୍ରାଣ୍ଟେଡ୍। ପ୍ରୀତି, ତମେ ସିନ୍ଦୁର ଏଇଥିପାଇଁ ପିନ୍ଧୁଛ ନା, କାହିଁକି ନା ତମେ ତମ ଭୁଲକୁ ସମସ୍ତଙ୍କ ସାମ୍ନାରେ ଲୁଚେଇବାକୁ ଚାହୁଁଛ। ଠିକ କହିଲି ନା ମୁଁ?
ରାନୀ,
ଚିତ୍କାର କରନି, କାରଣ ତମେ ଯେତିକି ଜୋର ଚିତ୍କାର କରିବ ବାହାରକୁ ସେତିକି ଜୋର ଜଣା ପଡ଼ିବ। ତମେ ମଥାରେ ସିନ୍ଦୁର ପିନ୍ଧିଛ ସତ, କିନ୍ତୁ ବାହାଘର ବିଷୟରେ, ସିନ୍ଦୁରର ପବିତ୍ରତା ବିଷୟରେ କିଛି ଜାଣିଛ ତମେ? କିନ୍ତୁ ମୁଁ ଜାଣିଛି, ଆଉ ସେଇଥିପାଇଁ ଏଠିକି ସେ ବିଷୟରେ କହିବାକୁ ଆସିଛି। ସେଇଟା ପୁଣି ମୋ ବାହାଘର ବିଷୟରେ। ସରି ରାଜ, ମତେ ଲାଗିଲା ମତେ ଦେଖି ତମକୁ ଆମ ପୁରୁଣା ରିଲେସନ୍ ବିଷୟରେ କିଛି ମନେ ପଡୁଥିବ। I am sure, ନିଶ୍ଚୟ କିଛି ମନେ ପଡୁଛି ନା? ତମର ଏତେ ସାହସ, ତମେ ଏଇ ହାତରେ ଆଉ କାହାର ମଥା ସଜେଇବ?
ରାନୀ!
କହିଲି ନା ପ୍ରୀତି, ଯେତେବେଳେ ଆମେ କଥା ହେଉଥିବୁ ସେତେବେଳେ ମଝିରେ କେହି ବି କିଛି କହିବନି। ଇଏ ହେଉଛି ରାଜ ଆଉ ମୋ ଭିତରର କଥା। ସୋ କିପ୍ ସାଇଲେନ୍ସ, ଚୁପ୍ ରୁହ। ରାଜ, ମୁଁ ଭାବିଥିଲି ତମେ ସମସ୍ତଙ୍କ ଠାରୁ ବହୁତ ଅଲଗା। ତମେ ଅନ୍ୟ ପୁଅମାନଙ୍କ ଭଳି ନୁହେଁ, ଯେଉଁମାନେ ଝିଅମାନଙ୍କ ସହିତ ଖେଳନ୍ତି, ତାଙ୍କୁ ଧୋକା ଦିଅନ୍ତି। ମତେ ଲାଗିଲା ତମେ ନାରୀକୁ ସମ୍ମାନ ଦେଇ ଜାଣ, ନାରୀର ମର୍ଯ୍ୟାଦା ମାନେ ଜାଣ, କିନ୍ତୁ ମୁଁ ଭୁଲ ଥିଲି। ସମସ୍ତେ ଯାହା, ତମେ ବି ଠିକ୍ ସେଇଆ। ବଡ଼ ଘରରେ ରହି ହୀନ ଚିନ୍ତାଧାରା ରଖୁଥିବା ଗୋଟେ ଘଟିଆ ମଣିଷ ହଉଛ ତମେ।
ରାନୀ, ବହୁତ କଥା କହିଗଲୁ ତୁ ଏବେ ମୁଁ।
ପ୍ରୀତି, ତୁ ଚୁପ୍ ରହ।
ମିଛ କହିଥିଲ ନା ତମେ ଯେ ତମେ ମୋତେ ବହୁତ ଭଲ ପାଅ, ମୋତେ 7 ଦିନ ଭିତରେ ବାହା ହବ? ମିଛ କହିଥିଲ ନା? ତମେ ତ ମୋତେ ମିଛର ସାହାରା ନେଇ ୟୁଜ୍ କରିବାକୁ ଚାହୁଁଥିଲ, ଆଉ ମୁଁ ବି ବୋକି ଥିଲି, ତମ କଥାରେ ଫସି ଯାଇଥିଲି, ତମ କଥାକୁ ବୁଝି ବି ପାରୁନଥିଲି।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।